ମଇଦାନରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଦୃଶ୍ୟ। କେଉଁଠି ଭାଇ ପାଇଁ ଭାଇ ପ୍ରଚାର କରୁଛି ତ ଆଉ କେଉଁଠି ସ୍ୱାମୀ ପାଇଁ ସ୍ତ୍ରୀ। ହେଲେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପୁଅ ପାଇଁ ପ୍ରଚାର କରୁଛନ୍ତି ବାପା। ରାଜଗାଙ୍ଗପୁରରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ବଡ଼ ପୁଅ ଅନିଲ ବରୁଆ। ମଙ୍ଗଳା କିଷାନ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ 5 ଥର ପ୍ରତିନିଧିତ୍ୱ କରିସାରିଛନ୍ତି। ଲୋକପ୍ରିୟତାର ଶୀର୍ଷରେ ମଙ୍ଗଳା ଥିବାରୁ ପୁଅକୁ ଜିତାଇବା ପାଇଁ ସେ ପୁଣି ଥରେ ନିର୍ବାଚନୀ ମଇଦାନରେ ପାଦ ଥାପିଛନ୍ତି। କୁତ୍ରା ବ୍ଲକର ବିଭିନ୍ନ ପ୍ରଚାର ସମୟରେ ବାପା ପୁଅଙ୍କୁ ଦେଖିବାକୁ ମିଳିଛି। ଆଦିବାସୀ ନେତା ଭାବରେ ବେଶ୍ ଖ୍ୟାତି ରଖିଥିବା ମଙ୍ଗଳା ଓ ତାଙ୍କ ପୁଅ ଅନିଲକୁ ଗ୍ରାମବାସୀ ପାରମ୍ପରିକ ମାଦଲ ବାଜା ଓ ନୃତ୍ୟରେ ପାଛୋଟି ନେଇଥିଲେ। କର୍ମୀ ଓ ସମର୍ଥକଙ୍କ ଉତ୍ସାହ, ବାଜା ନୃତ୍ୟକୁ ଦେଖି ସମ୍ଭାଳି ପାରିନଥିଲେ ବାପା ପୁଅ। ମାଦଲ ବଜାଉଥିବା ବ୍ୟକ୍ତିଙ୍କଠାରୁ ମାଦଲ ଆଣି ବେଶ୍ କିଛି ସମୟ ବଜାଇ ନାଚିଥିଲେ ମଙ୍ଗଳା।
ଡୋର୍ ଟୁ ଡୋର୍ ବୁଲି ଆମେ ବିଧାନସଭା ପ୍ରାର୍ଥୀ ଶ୍ରୀ ଅନିଲ ବରୁଆ ପାଇଁ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ତିର୍କୀଙ୍କର ପାଇଁ ଆମେ ଭୋଟ ଭିକ୍ଷା କରୁଛୁ।
ଯେହେତୁ ବାପା ଦୀର୍ଘ 40 ବର୍ଷ ସକ୍ରିୟ ରାଜନୀତିରେ ଅଛନ୍ତି, ତାଙ୍କର ପଦ ଅନୁସରଣ କରି ମୁଁ ଏ ରାଜନୀତିକୁ ଆସିଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ତାଙ୍କର ଯେଉଁ ଯୋଜନା ଅଛି, ସେଇଟା ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚିଛି ସେଇଟା ତାଙ୍କୁ ମନେ ପକାଉଛୁ, ଆଉ ସେଇ ଅନୁସାରେ ଆମକୁ ସମର୍ଥନ କରିବା ବୋଲି ଆମେ ତାଙ୍କଠୁ ଭୋଟ ଭିକ୍ଷା କରୁଛୁ।